କୁମ୍ଭୀର ନେଲା ଜୀବନ। ମାଲକାନଗିରି ସିଲେରୁ ନଦୀରେ କୁମ୍ଭୀର ଆକ୍ରମଣରେ ନାବାଳକର ମୃତ୍ୟୁ ହୋଇଛି। ମୃତକ 9 ବର୍ଷର ବାଳକ କୈଳାସ ମାଝୀ ଗତକାଲି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲା। ଗତକାଲି ନିଖୋଜ ଥିବାବେଳେ ଆଜି ମୃତଦେହ ଉଦ୍ଧାର କରାଯାଇଛି। ହାତ ଗୋଡ଼ ନଥିବା ଅବସ୍ଥାରେ ନଦୀରେ ଭାସୁଥିବା ଅବସ୍ଥାରେ ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ପାଣି ଭିତରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯାହା ସୂଚନା ରହିଛି ଯେ ନାବାଳକର ହାତ ଗୋଡ଼ ନଥିବା ଅବସ୍ଥାରେ ନଦୀର ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଯାହାକି ମାଲକାନ ଜିଲ୍ଲାର ଚିତ୍ରକୋଣ୍ଡା ଡ୍ୟାମ ନିକଟରେ ବହି ଯାଉଛି ସିଲେରୁ ନଦୀ। ସେଇ ସିଲେରୁ ନଦୀରେ ପ୍ରାୟତଃ ଚିତ୍ରକୋଣ୍ଡା ସହର ଲାଗି ରହିଛି। ସେ ଅନେକ ଲୋକ ସେଇ ନଦୀରେ ଗାଧୋଇବାକୁ ଏବଂ ନିତ୍ୟକର୍ମ ସାରିବା ପାଇଁ ସେଠି ଯାଇଥାନ୍ତି। ଅନୁରୂପ ଏଇ କୈଳାସ ମାଝୀ ନାମକ 10 ବର୍ଷର ଶିଶୁଟି ଯେତେବେଳେ ଗାଧୋଇବାକୁ ଯାଇଥିଲା, ସେତେବେଳେ କୁମ୍ଭୀରର ଶିକାର ପାଲଟିଥିଲା ଏବଂ କୁମ୍ଭୀର ଟାଣି ଟାଣି ନେଇ ତାର ହାତ ଏବଂ ଗୋଡକୁ ଖାଇ ଯାଇଥିଲା। ତେବେ ଗତକାଲି ଠାରୁ ନିଖୋଜ ରହିଥିବା ବେଳେ ପରିବାର ଲୋକ ଏବଂ ଗାଁ ଲୋକ ଖୋଜାଖୋଜି କରୁଥିଲେ। ପୋଲିସ ମଧ୍ୟ ଏହା ଜାଣିବା ପରେ ତାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ଶବଟି ଭାସିବା ଦେଖିବାକୁ ମିଳିଥିଲା, ତାପରେ ପୋଲିସ ଏବଂ ଗାଁ ଲୋକଙ୍କ ସହାୟତାରେ ଶବକୁ ଉଦ୍ଧାର କରାଯାଇଛି। ଯାହା ଜଣାପଡୁଛି, ବର୍ତ୍ତମାନ ତାକୁ ବର୍ତ୍ତମାନ ଉଦ୍ଧାର କରି ଏବେ ନିଜ ଘରକୁ ମଧ୍ୟ ନେବା ଦେଖିବାକୁ ମିଳୁଛି। ତେବେ ଗୋଟେ ଘଟଣା ଦେଖିବାକୁ ମିଳୁଛି ବାରମ୍ବାର, ସେ ଯୋଉ ସିଲେରୁ ନଦୀ ନିକଟରେ ଏକ ଯୋଉ ରହିଛି କୁମ୍ଭୀର ଗୁଡିକ ଚଳପ୍ରଚଳ କରୁଛନ୍ତି, ତାକୁ କିଭଳି ଭାବରେ ତାର ସୁରକ୍ଷା ଦିଆଯାଇ ପାରିବ, ତାକୁ ନେଇକି ବନ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ବାରମ୍ବାର ଏ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ବହୁତ ଧନ୍ୟବାଦ ପ୍ରସାଦ, ବିସ୍ତୃତ ସୂଚନା ଦଉଥିଲେ ଯେ ନାବାଳକ ଗାଧୋଇବାକୁ ଯାଇଥିବା ବେଳେ ସିଲେରୁ ନଦୀରେ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ହାତ ଗୋଡ଼ ଖାଇଯାଇଥିବା ବେଳେ ଆଜି ହାତ ଗୋଡ଼ ନଥିବା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆପଣ ସେ ଶୁଣୁଥିଲେ, ପ୍ରସାଦ କହୁଥିଲେ ଯେ ଅଧିକ ତତ୍ପର ମଧ୍ୟ ହେବାର ଆବଶ୍ୟକତା ରହିଛି ଏବଂ ଅଧିକ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ବନ ବିଭାଗକୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି।